ହ୍ୟାଲୋ, ହାଏ, ଜୁହାର, ଜୟ ମା ସମଲେଇ। ଆଉ ଗୋଟେ ଆମର ନୂଆ ବ୍ଲଗ୍ ଭିଡ଼ିଓକେ ଆପଣମାନକେ ସ୍ୱାଗତ ଜଣାଉଛୁ। ପ୍ରେମ ସେ ବୋଲୋ ରାଧେ ରାଧେ।
ରାଧେ ରାଧେ।
ତ ଆଜି ଏତ୍କି ଥଣ୍ଡାଟେ ଲାଗୁଛେ ପୁରା, ସକାଲୁ ପୁରା ଗାଧଲି ପୁରା କହନି। କାଲି ଆକ୍ଚୁଆଲି ମୁଇଁ ଗାଧେଇନି, ପୁହୁରି ପୁହୁରି ଲାଗୁଥିଲା ପୁରା, ଗାଧେଇନି ବୋଲେ ସକାଲୁ ଗାଧି ପକାସି କହିଲି ଯେ ପୁରା କନକନି ପୁରା କହନି ପୁରା। ଏଟା ଗାଧି ପକାଲି ବୋଲେ ଗାଧି ପକାଲି। ଆଉ ଟିକେ ଆଜି ବ୍ଲଗ୍ଟା ସକାଲୁ ଟିକେ ଷ୍ଟାର୍ଟ କରିଦଉଁ କହିଲି, ସକାଲୁ ପ୍ରାୟ ଆମେ ଷ୍ଟାର୍ଟ କରିନି ପାରମା ବ୍ଲଗ୍ଟା।
ଅକଥୁଆ।
ତ ମୁଇଁ ଏଖେନ୍ କାମ ଥି ବାହାରି ଯିବି, ମାମା ଥିବେ ଘରେ। ଆଉ ନିଜେ ଆଜି ଏକଲା କରିଦଉଛେଁ ବୋଧେ।
ଆଜ ଏକଲା କରିକିନା ଛାଡ଼ି ପଲଉଛନ୍।
ସେ ସାଙ୍ଗରା ବି କହୁଛନ୍ ସମଲେଇ ମନ୍ଦିର ଟିକେ ଯିମା କହିକିରି। ତ ଦେଖମା ସମଲେଇ ମନ୍ଦିର ଫିର୍ ମାମା ସାଙ୍ଗେ ବି ଯିମୁ। ଆଉ ଫେର୍ ଦେଖାବି ସେନର୍ ଭ୍ୟୁ। ମାମା ଆଜି ପଢ଼ାପଢ଼ି କରୁଛନ୍, ଏଖେନ୍ ତାଙ୍କର ଏକ୍ଜାମ୍ ବି ଚାଲିଛେ ବୋଲେ ପଢ଼ାପଢ଼ି କରୁଥିବେ। ଠିକ୍ ଅଛେ। ତ ଯେନ୍ତା କହିଥିଲି ଘରେ ଆମେ ଆକ୍ଚୁଆଲିରେ ଯିମୁ ସମଲେଇ ମନ୍ଦିର ସମ୍ବଲପୁର କହିକିରି, ତ ଏଇଟା ବାହାରି ଗଲୁ। ଦେଖ ସାଙ୍ଗମାନେ ସିଆଡ଼େ ବି ଦୁଇଟା ଅଛନ୍। ଆକ୍ଚୁଆଲିରେ ଚିଣ୍ଟୁ ଆଜ୍ଞା କହିଥିଲେ କେନ୍ କାର୍, ଗୋଟେ କାର୍ ତାଙ୍କର କାଣା ଖରାପ ହେଇଗଲା ପରେ, ତ ସେଥିର୍ଲାଗି ଏଖେନ୍ ବାଇକ୍ରେ ଆମେ ଏଇଟା ସଫର କରବାର୍ ଲାଗି ଏଇଟା ଯାଉଛୁଁ। ତ ଦେଖିପାରୁଥିବ ଏଇଟା ତିନିଟା ଚାରିଟା ସାଙ୍ଗ ଆଉ ସିଆଡ଼େ ଅଛନ୍ ସେଟା ବାଇକ୍ରେ। ଏଇଟା ବାଇକ୍ରେ ବାହାରି ଗଲୁ ଆମେ। ତ ଫେର୍ ଆଗକେ ଦେଖମା, ଏଇଟା ବଡ଼ଭାଲ ପହଞ୍ଚି ଗଲୁ ଏଖେନ୍। ଠିକ୍ ଅଛେ। ଖରା ହଉଛେ। ବାହାରି ଯିବୁ ଫେର୍ ଦେଖିପାରୁଥିବ ବାଇକ୍ ନେଇକି ଖରା ହଉଛେ।
ଆଇଥିଲ
ସିଆଡ଼େ ମାମା ନେଇକିରି ଅଛନ୍। ମାନେ ଆମେ ଏଟା ଠେମରା ପହଞ୍ଚି ଗଲୁ। ଠେମରା ଠାନେ ଏଇଟା ଟିକେ ନାସ୍ତା କରିଦମା କହିଲେ, ଏଟା ଯେ ସିଙ୍ଗଡ଼ା ବରା କାଣା ଅଛି ଟିକେ ଏଇନେ ନାସ୍ତା ଟିକେ କରି କୁରା କରି ଫେର୍ ବାହାରିମୁ ସମ୍ବଲପୁର ଅଭିମୁଖେ।
ବଲକ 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 ଡିଷ୍ଟ୍ରିକ୍ଟ ପରେ।
ବୋଲେ ଠିକ୍ ଅଛି, ଏଟା ପହଞ୍ଚି ଗଲୁ, ନାସ୍ତା ଟିକେ କରି ପକାସୁଁ, ତାରପରେ ପୁଣି ବାହାରିବୁ। ଆଉ କାଁ ବୋଲଛ ଚିଣ୍ଟୁ ଆଜ୍ଞା?
ଠିକ।
ହଁ, ଠିକ୍ ଅଛି।
କାଣା କାଣା ଟିକେ ଦେଖିଯିବ।
କାଣା କାଣା ଏଇଟା ଦେଖିପାରୁଥିବ, ନାସ୍ତାରେ ସବୁ ପ୍ରକାର ଆଇଟମ୍ ଅଛି, ସିଙ୍ଗଡ଼ା, ବରା, ଆଲୁଚପ, ବାଇଗଣ ବରା ସବୁ।
ଏମାନେ ଫ୍ଲିପକାର୍ଟ ଗୋଟେ କାଁଟା ମଗେଇଥିଲି କେଁ?
ନାସ୍ତା କେନ୍ତା ହେଇଛେ? ଭଲ ଅଛି? ଖାଇ ଦେଖ କେନ୍ତା ଲାଗୁଛି ଟିକେ ଖାଇ ତ ଦେଖ ପହଲା, କେନ୍ତା ଲାଗୁଛେ
ଏକ ନମ୍ବର, ପୁରା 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 ଏକ ନମ୍ବର।
ନେ ନେ ନେ, ଏ ଦେ ଦେ ଦେ, ଆଧାର କାର୍ଡ ଦେ, ଆଧାର କାର୍ଡ ଦେ, ଆଧାର କାର୍ଡ, ଆଧାର କାର୍ଡ,
ପହଲା କହ। ଓହୋ ଆଜ୍ଞା, କେନ୍ତା ଲାଗୁଛେ ଆଜ୍ଞା?
ଭଲ ଲାଗୁଛି।
ହଁ, ବହୁତ ବଢ଼ିଆ।
ଆଧାର କାର୍ଡ।
ତ ଆପଣ ମାନେ ଖାଇବାର ଠେମରା ଠେମରା ଏଟା ଅଛେ।
କ୍ୟାମେରା କ୍ୟାମେରା
ଆଉ
ସେଠି ଗୋଟେ ବଇଛନ୍, ତା ହାତେ ତୋରା ଦେ ନିହାତି।
ହଁ ଆଜ୍ଞା, ଆପଣଙ୍କୁ କେନ୍ତା ଲାଗୁଛେ?
ହଁ, ସେଟା କହୁନ୍।
ଭଲ ଲାଗୁଛେ।
ବହୁତ ବଢ଼ିଆ ଲାଗୁଛେ, ଯାହା ହଉ।
ଦେବେ ନାଇଁ
ଏଇଟା
ନାଇଁ ମାନେ ଖାଇବାନି, ତାକୁ ଗୋଟେ କହୁନ୍ କାଇଁ
ଖାଇକିରି ଯିବି।
ମାନେ ଖାଇବା ନି, ତୁମେ କାହିଁକି ଖାଇବା?
ଖାଇବା ଯେ।
ପେଟ ଭରି ଯାଇଛି ନା?
ପେଟ ଭରି ଯାଇଛି। ଏଇଟା କାହ୍ନାର ଆଇଡ଼ିଆ।
ରାଜେଶ କହିଦେଲେ, ରାଜେଶ କହିଛ।
ତ ଖାଇ ଖୁଆ ସାରିଦେଲୁ, ବାକି କିଏ ପଇସା ଦେବା କାଣା କରବା ସଭେ ଚିନ୍ତା ଥିଟା। ଇଏ କହୁଛେ ସେ ଦେବା, ମୁଇଁ ଦେବା।
ଦାଦା ଦେବେ। ଦାଦା ଦେବେ।
କିଏ ଦେବେ?
ଆମର
ହଁ, କିଏ ଦେବେ?
ୟୁଏନ୍
ମୁକେଶ ଆଜ୍ଞା। ଏଇଟା ମୁକେଶ ଆଜ୍ଞାଙ୍କର ତାଙ୍କର ଏରିଆ।
ତାଙ୍କର ଏରିଆ।
ତ ଠିକ୍ ଅଛେ, ମୁକେଶ ଦେଇଦିଅ।
ସର୍ଭିସ ଦେଖ, 3 ନମ୍ବର 1, 2, 3 ନମ୍ବର।
ବହୁତ ବଢ଼ିଆ ଲାଗଲା। ଆସିପାରବ ଏଇଟା ଠେମରା ଛକ ଦେଖିପାରୁଥିବ।
ସର୍ଭିସ
ଏଇଟା ଠେମରା ପାଖେ ଅଛି ଏଇଟା ଗୋଟେ ହୋଟେଲ, ବହୁତ ବଢ଼ିଆ ଲାଗଲା। ବରା ତ 5 ଟଙ୍କା ଲେଖା, ବହୁତ ବହୁତ ବଢ଼ିଆ ଅଛି। ବର୍ତ୍ତମାନ ଆମେ ସିନ୍ଦୁର ପଙ୍କ ପଳେଇ ଆଇଲୁ। ସିନ୍ଦୁର ପଙ୍କ ଏଇଟା ଦେଖିପାରୁଥିବ, ସମ୍ବଲପୁର ଭୁଜନି ଆଡ଼େ ଯାଇଲା ହବା ଏଇଟା।
ବୁଝିଲି ତ।
ଦେଖିପାରୁଥିବ ଏଇଟା ସିନ୍ଦୁର ପଙ୍କ ମେନ୍ ଛକ ଏଇଟା। ଏଇଟା ଦେବଗଡ଼ ରାସ୍ତା ସିଆଡ଼େ। ଏନେ ବି ପଲ୍ଲୀଶ୍ରୀ ମେଲା ଲାଗିଥିଲା ଏଇଟା ତ 12 ତାରିଖ ଯାଏ, 4ରୁ 12 ତାରିଖ ପର୍ଯ୍ୟନ୍ତ ଏଇଟା। ଶହୀଦ ସ୍ତମ୍ଭ ସମ୍ବଲପୁର। ଦେଖିପାରୁଥିବ ଏଇଟା ସମ୍ବଲପୁର। ସମ୍ବଲପୁରଟା ଏଇখানে ଟିକେ ଏନ୍ତା ବୋଧେ ଅଟକି ଯିମୁ ଲେଖେ ଲାଗୁଛେ କି କେନ୍ତା ଯେ, ବହୁତ ବଢ଼ିଆ ଅଛି ଦେଖିପାରୁଥିବ ସିନ୍ଟା ଏখানে। ତାହେଲେ ସମ୍ବଲପୁର ଏ ଜାଗାନେ ଅଛୁ ଆମେ। ଆଉ ଦୁଇଟା ପରେ କାହିଁ ପଲେଇ ଗଲେନ ଏଇଟା। ଟିକେ ଅଟକିଛୁ, ବହୁତ ବଢ଼ିଆ ସିନ୍ ଅଛି ଏখাନେ।
ଜୟ ମା ସମଲେଇ।
ଜୟ ମା ସମଲେଇ। ଆମେ ଏଇଟା ଦେଖ, I love ଯେନେ ସମ୍ବଲପୁର ଅଛି, ଏଇଟା ଆପଣମାନେ ଆସିପାରବ ଏଠାନେ। ବହୁତ ବଢ଼ିଆ ସେଲ୍ଫି ନେବାର୍ ଲାଗି ଏକ ନମ୍ବର ଅଛି, ଫଟୋ ଉଠାବାର୍ ଲାଗି। ତ ସାଙ୍ଗମାନେ ଏଇଟା ପୁରା ଆସିକିରି ସବୁ ଦେଖୁଛ, କେନ୍ କେନ୍ ପୋଜରେ କିଏ କେନ୍ ପୋଜରେ ଖଡ଼ା ହେଇଛେ ଦେଖିପାରୁଥିବ। ଏଇଟା ବହୁତ ମଜା ଲାଗୁଛେ। କେନ୍ତା ଲାଗୁଛେ?
ଏକ ନମ୍ବର।
ଏକ ନମ୍ବର ଲାଗୁଛେ ପୁରା, ମାନେ ପଇସା ଅସୁଲ ଅଫର ପୁରା। ଆସିପାରବ ଏଠାନେ ସମଲେଇ ମନ୍ଦିର। ସମଲେଇ ସମ୍ବଲପୁରଟା ଆକ୍ଚୁଆଲିରେ ପୁରା ଆମର୍ ସଂସ୍କୃତିର ପୁରା ପରମ୍ପରା ଯେନ୍ଟା ଅଛି କି ନି, ତାର ଗନ୍ତା ଘର ଏଇখানে। ତ।
ବର୍ତ୍ତମାନ ଆମେ ଫଟୋ ଫୁଟା ଉଠେଇ ସାରିଲା ପରେ ଏখানে ବାହାରୁଛୁ ଆମେ ଏଇଟା ଘଣ୍ଟେଶ୍ୱରୀ। ଏଇଟା ଆମେ ଚିପିଲିମା ଏଇଟା ପହଞ୍ଚିଗଲୁ, ଚିପିଲିମା ଘଣ୍ଟେଶ୍ୱରୀ ମନ୍ଦିର। ଏଇଟା ମେନ୍ ଗେଟ୍, ଏଇଟା ଦେଖିପାରୁଥିବ।
ରାଜାଙ୍କୁ ସେହି ରାତିରେ ଭଗବାନ ଶିବ ଓ ମାତା ପାର୍ବତୀ ସ୍ୱପ୍ନରେ ଆସିଥିଲେ।
ଏଇଟା ଭିତରକେ ଯାଉଛୁ, ଏଇଟା ଗେଟ୍, ଏଇଟା ଏଠାନ ଏଇଟା।
କହିଥିଲେ, ଆଜି ସକାଳେ ଜାଗାକୁ ଯିଏ ତାର ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ଏହି ରାତିରେ ଭଗବାନ ଶିବ ଓ ମାତା ପାର୍ବତୀ ସ୍ୱପ୍ନରେ ଆସିଥିଲେ। ସମ୍ବଲପୁର ରାଜା ମହାରାଷ୍ଟ୍ର ରାଜାଙ୍କୁ ଜଙ୍ଗଲକୁ ବୁଲାଇ ନେଉଥିଲେ। ଯିବା ରାସ୍ତାରେ ଗୋଟିଏ ବାଳକ ଓ ଗୋଟିଏ ବାଳିକାକୁ ଦେଖିଲେ। ଦୁଇ ଛୁଆ।
ଏବେ ଆମେ ବାଇକ୍ ରଖମୁ। ଏଇଟା ଦେଖିପାରୁଥିବ, ଏଇଟା ସାଙ୍ଗମାନେ ବି ଆମର ବାଇକ୍ ମାନେ ରଖିଦେଲେନ। ଏଇଟା ରଖମୁ ଏବେ ବାଇକ୍। ବହୁତ ଭିଡ଼ ଅଛନ୍ ଆଜକା ପୁରା, ଦେଖିପାରୁଥିବ ପ୍ରବଳ ଭିଡ଼ ଅଛି ନା। ବାଇକ୍ ରଖା ହବା ଏଠାନେ। ତ ବର୍ତ୍ତମାନ ଇହାଦେ ଆମେ ଏଇଟା ଘଣ୍ଟେଶ୍ୱରୀ ପଲେଇ ଆସିଲୁ। ଏଇଟା ଦେଖୁ ତ, ଉପର ଗେଟ୍ ଚାଲି ଚାଲିକିରି ଯାଉଛୁ। ଏଇଟା ବହୁତ ଜୋର ଦୋକାନ ବଜାର, ଭିଡ଼ ଭାଡ଼ଟା ବି ଅଛେ, ହେତ୍କି କର ବି ନାଇନ, ବାକି ଚଲବା ହେତ୍କି କର ବି ଭିଡ଼ ଅଛନ୍। କେନ୍ ଗୋଟେ ନଡ଼ିଆ ଘିନମା, ଯେନ୍ ଚପଲ ରଖମା ଏଠାନେ। ଏଇଟା ପଲେଇ ଆସିଲୁ, ଆପଣମାନେ ବି ଆସିପାରିବେ ଘଣ୍ଟେଶ୍ୱରୀ ମନ୍ଦିର ସମ୍ବଲପୁର। ସମ୍ବଲପୁରରୁ 20-25 କିଲୋମିଟର ଦୂରେ ଅବସ୍ଥିତ ଅଛି ଆମର ଚିପିଲିମା ଠାଣା। ଚିପିଲିମା ଠାଣା ଏଇଟା ଘଣ୍ଟେଶ୍ୱରୀ ମନ୍ଦିର। ପଲେଇ ଆସିଲୁ ଆମେ, ଏଇଟା ଦେଖିପାରୁଥିବ ବହୁତ ଜୋର ନଡ଼ିଆ ବିକ୍ରି ବଟା। ଘଣ୍ଟେଶ୍ୱରୀ ସେଲ୍ଫି ଷ୍ଟିକ୍ ଅଛି ଏଠାନେ, ସେଲ୍ଫି ନେଇପାରବ ଏଠାନେ। ଏଇଠି ଅଛି ଏଇଟା ସେଲ୍ଫି ନେବାର ଲାଗି। ତଲେ ଅଛି ମନ୍ଦିର।
ସେ ସାନ
ନଡ଼ିଆ ନଡ଼ିଆ ଘିନୁଛୁ? କେତେ ଟଙ୍କା?
କେତେ ନଡ଼ିଆ?
ସେଟ୍ 60 ଟଙ୍କା। ବହୁତ ବଢ଼ିଆ ଅଛି, 60 ଟଙ୍କା। ଆଉ ଗୋଟେ ଦେବ। 60 ଟଙ୍କା।
ଏଟା ନଡ଼ିଆ ନୁଡ଼ି ଘିନା ଘୁନି ଚାଲିଛେ।
ନଡ଼ିଆ ନଡ଼ି କିଣା ଚାଲିଛି ଏଇଟା, ଆଉ ଦେଖିପାରୁଥିବ।
ଛୋଟ ନବେ।
ନଡ଼ିଆ ଘିନଲୁ। ଏଇଟା ସେଟ୍ ଅଛି, ଅଗରବତୀ, ଦୀପ, ପ୍ରସାଦ ଅଛି, ନଡ଼ିଆ ଗୋଟେ। ଏଟାକେ 60 ଟଙ୍କା। ଠିକ୍ ଅଛି, କହ ଚଲବା, କିଛି ଅସୁବିଧା ନାହିଁ। 60 ଟଙ୍କା ଏଟା। ଆଉ
ଏଟା ଚିଣ୍ଟୁ ତାଙ୍କର ଗାଁ ଜଣା ବିଚାରକ ମଣ୍ଡଳୀ।
ଫୋନ୍ ପେ କରିଦେମା ଏଟା। ଘଣ୍ଟି ମାନେ କେତେ? ଘଣ୍ଟି ଗଲା ଥର ଭାଇ ଥିଲି। 60।
ଜୁତା ଖୋଲି ଦରକାର ସେଟା କି
ମୁଜା ପିନ୍ଧ କିଛି ନିଏ।
ଚଢ଼ାଅ କା ମଲା ହେଇଯିବ ମୁଜା।
କେତେ ଟଙ୍କା? 10 ଟଙ୍କା।
ଚଢ଼ ଆଜ୍ଞା ମାନେ ମାଲା ଲାଲ ଫୁଲ ମନ୍ଦାର ମାଲ ମାର ପ୍ରିୟ।
ଭିଡ଼ିଓଗ୍ରାଫି
ଦର୍ଶନ କରି 1000 ଟଙ୍କା ସାଇକେ ମାଲାଟେ
ହଁ, କାହିଁ ସେ ଆସିକି ସେଠି।
ତ ଠିକ୍ ଅଛି, ବର୍ତ୍ତମାନ ଆମେ ନଡ଼ିଆ ନଡ଼ି ଘିନି ସାରିଲା ପରେ ଏଇଟା ଉତରୁଛୁଁ ତଲକେ।
ଆଜ୍ଞା। ମାଲା ଏଇଟା ମାର ପ୍ରିୟ, ଏଇଟା ଲାଲ ଫୁଲ ମଖାଇଦ ମା।
ଏଇଟା ମା ଘଣ୍ଟେଶ୍ୱରୀ ପୀଠ, ଏଇଟା ସମୁଦ୍ର
ଏତ୍କି ସାମାନ ନେଉଛ, ମାଲାଟେ ଲେଖା ଚଢ଼। ମାକେ ଫୁଲ ପକା ଆଜ୍ଞା, ପୂଜା କରବ ପରେ ଲାଲ।
ଆମର ମହାନଦୀ ତଟରେ ଅବସ୍ଥିତ ମା ଘଣ୍ଟେଶ୍ୱରୀ ପୀଠ। ଘଣ୍ଟେଶ୍ୱରୀ ବିଷୟରେ କାଣା କହିବ?
ନଡ଼ିଆ ପଡ଼ବେ।
ସେଟା ମହାନଦୀଟା।
ଗୋଟେ କମନ ଫୁଲ ନେଇ ଆସିବା।
ମୁଁ ଜାଣିନି।
କଣ ଯିବନି ଭାଇ? ଆଉ କଣ ସର୍ଭେ ଅଛି?
ଏଇଟା ଘଣ୍ଟେଶ୍ୱରୀ ଦେଖିପାରୁଥିବ, ମାନେ ଘଣ୍ଟେଶ୍ୱରୀ ମନ୍ଦିରଟା ଏନ୍ତା କି ତା ଘଣ୍ଟ ଘୋଡ଼େଇ ହେଇକିରି ଥିସି ବୋଲିକିରି ତାଙ୍କର ନା ଘଣ୍ଟେଶ୍ୱରୀ ଏ।
ଘଣ୍ଟେଶ୍ୱରୀ।
ଏଇଟା ଆକ୍ଚୁଆଲିରେ ଷ୍ଟୋରି ଅଛେ, ଷ୍ଟୋରି ଟିକେ ଲାଷ୍ଟକେ ମୁଇଁ ବତାବି।
ହଇ ହୋ କାଇଁ ଅଛନ୍ କେ? ହଇ ଅଛନ୍।
ମା ଘଣ୍ଟେଶ୍ୱରୀ ଏଠାନେ କେନ୍ତା କରି ଏଠାନେ ଆମର ଅବସ୍ଥିତ ଥିଲେ ମା ଘଣ୍ଟେଶ୍ୱରୀ, ସେ ବିଷୟରେ କହିବି ଲାଷ୍ଟକେ। ତ ବର୍ତ୍ତମାନ ପହଲା ଦର୍ଶନ କରିଦଉଁ।
ପୂଜା କେନ୍ତା କର।
ଏଟା ଏଇନା ଧୁଇ ହେବାର ବି ଅଛେ, ଆପଣମାନେ ଯଦି ଆସିବେ ଏଇନା ଧୁଇ ହେବେ।
ଏ ଧର।
ଧୁଇ ହେଇ ସାରିଲା ପରେ ମାଙ୍କର ଦର୍ଶନ ଲାଗି ହେବା।
ଏ କାନା ଦୁଇରେ ଗାଧି
ଏଇଟା ଦେଖିପାରୁଥିବ। ପହଲା ଟିକେ ଗୋଡ଼ ଟିକେ ଧୁଇ ପକଉ। ପାଣି ବାହାରୁଛେ,
କର୍ପୂର ଢାଳି ଦେଇଥିବା ପାଇଁ ପଡୁଛି।
ଅନଲିମିଟେଡ ପାଣି ବାହାରୁଛେ, ଏନ୍ତା କିଛି ନାହିଁ। ଯେନେ ଦେଖବ ଖାଲି ଘଣ୍ଟି। ଠିକ ଅଛେ, ଚଲ ଏବେ ଦର୍ଶନ କର୍ମା। ଦେଖିପାରୁଥିବ, ଏଟା ବହୁତ ବଡ଼ ବଡ଼ ଘଣ୍ଟା ବି ଲାଗିছে ଏଇଟା। ଜୟ ମା ଘଣ୍ଟେଶ୍ୱରୀ। ଏଇଟା ଏখানে ଆମର ଆକାଶ ଆଜ୍ଞା ବଜେଇ ଦଉଛନ୍ ଘଣ୍ଟା। ଏଇଟା ଏখানে ଆମର ରାଜେଶ ପଡ଼ିଆରେ ରାଜେଶ ଘଣ୍ଟ ବଜଉଛନ୍। ଏଟା ଚାଲୁଛନ୍ ସବୁ। ଧନୀ ଦେଖ, ଧନୀ ଯାତ୍ରା କର୍ମି।